ଆବର୍ଜନା ମୁକ୍ତ ସହର ରାଉରକେଲା। ସ୍ୱଚ୍ଛ ସର୍ବେକ୍ଷଣ-2021 କାର୍ଯ୍ୟକ୍ରମରେ ପୁରସ୍କୃତ ହୋଇଛି ଷ୍ଟିଲ୍ ସିଟି। 57ତମ ର୍ୟାଙ୍କରେ ରହିବା ସହିତ ପାଇଲା ୱାନ୍ ଷ୍ଟାର ମାନ୍ୟତା। ତେବେ ଆହୁରି ସ୍ୱଚ୍ଛ ସୁନ୍ଦର କରିବାକୁ ଆରଏମ୍ସି ପକ୍ଷରୁ ପ୍ରୟାସ ଜାରି ରହିଛି। ସେହିପରି ସରକାରଙ୍କ ପକ୍ଷରୁ ହାତକୁ ନିଆଯାଇଛି ଅତ୍ୟାଧୁନିକ ପରିମଳ କାର୍ଯ୍ୟକ୍ରମ ବି ଜାରି ରହିଛି।
ଆବର୍ଜନାମୁକ୍ତ ସହର ରାଉରକେଲା। ଭାରତ ସରକାରଙ୍କ ଗୃହ ନିର୍ମାଣ ଏବଂ ସହରାଞ୍ଚଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ସ୍ୱଚ୍ଛ ସର୍ବେକ୍ଷଣ-2021 କାର୍ଯ୍ୟକ୍ରମରେ ପୁରସ୍କୃତ ହୋଇଛି ଷ୍ଟିଲ୍ ସିଟି। ଆବର୍ଜନାମୁକ୍ତ ସହର ଭାବେ ରାଉରକେଲା 57ତମ ର୍ୟାଙ୍କରେ ରହିବା ସହିତ ପାଇଛି ୱାନ୍ ଷ୍ଟାର ମାନ୍ୟତା, ଯେଉଁଥିରେ 1 ଲକ୍ଷରୁ 10 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଦେଶର 372ଟି ସହର ଭାଗ ନେଇଥିଲେ। ତେବେ ୱାନ୍ ଷ୍ଟାର ମାନ୍ୟତା ପାଇବାରେ ରାଉରକେଲା ଓଡ଼ିଶାର ଏକମାତ୍ର ସହର। ଆଗକୁ ଆହୁରି ସ୍ୱଚ୍ଛ ସୁନ୍ଦର କରିବାକୁ ମହାନଗର ନିଗମ ସବୁ ପ୍ରକାର ଉଦ୍ୟମ ଜାରି ରଖିଥିବା କହିଛନ୍ତି RMC commissioner.
House two house ଯେଉଁ ଆମର ୱେଷ୍ଟ ସେଗ୍ରିଗେସନ୍ ଅଛି, ସେଥିରେ ସମସ୍ତେ ଭଲ ଭାବରେ କୋଅପରେଟ୍ କରିଥିବାରୁ, ଫିଡ଼ବ୍ୟାକ୍ ଦେଇଥିବାରୁ ଆମେ ଏଇ ଭଲ ରାଙ୍କିଙ୍ଗ ପାଇପାରୁଛୁ। ସେ ଆଡ଼ଭାନ୍ସ ସାନିଟେସନ୍ ପ୍ରୋଗ୍ରାମ ମାଧ୍ୟମରେ ଆମକୁ ବହୁତ ଭଲ ରେଜଲ୍ଟ ମିଳିପାରିଛି ଏବଂ ଆଗାମୀ ଦିନରେ ମଧ୍ୟ ମୁଁ ଏହା ପ୍ରତିଶ୍ରୁତି ମଧ୍ୟ ଦେଉଛି ଯେ ଆମେ ଆହୁରି ଭଲ କରିବା ଏବଂ ରାଉରକେଲାକୁ ସ୍ୱଚ୍ଛ ଏବଂ ସୁନ୍ଦର ରଖିବା।
ରାଉରକେଲା ସହରକୁ ସ୍ୱଚ୍ଛ ଏବଂ ସୁନ୍ଦର କରିବାକୁ ସରକାରଙ୍କ ପକ୍ଷରୁ ଅତ୍ୟାଧୁନିକ ପରିମଳ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଲୋକଙ୍କ ଦୁଆର ମୁହଁରୁ ଅଲଗା କରି ଓଦା ଏବଂ ଶୁଖିଲା ଆବର୍ଜନା ସଂଗ୍ରହ କରାଯାଉଛି। ଲୋକଙ୍କ ଘରୁ ପ୍ରତିଦିନ ବାହାରୁଥିବା କଠିନ ଆବର୍ଜନା ପରିଚାଳନା ପାଇଁ ରାଉରକେଲା ସହରରେ ଏବେ ଆଠଟି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର କାର୍ଯ୍ୟକ୍ଷମ ଅଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଏହାର ପରିଚାଳନା ଦାୟିତ୍ୱ ଦିଆଯାଇଛି। ମହିଳାମାନେ ଆବର୍ଜନାରୁ ପ୍ରସ୍ତୁତ କରୁଥିବା ଖତ ବିକ୍ରୟ କରି ଜୀବିକାରେ ଉନ୍ନତି ଆଣିପାରିଛନ୍ତି। ତେବେ ସ୍ୱଚ୍ଛତା କ୍ଷେତ୍ରରେ ଆର୍ଏମ୍ସିର କାର୍ଯ୍ୟକୁ ନେଇ ପ୍ରଶଂସା କରିଛନ୍ତି ସହରବାସୀ।
ରାଉରକେଲା ନିଗମର କମିଶନର ସମସ୍ତଙ୍କୁ ମୋ ହୃଦୟ ଭରା ଧନ୍ୟବାଦ ଏବଂ ସମସ୍ତଙ୍କୁ କଂଗ୍ରାଚୁଲେଟ୍ କରିବି ଏଇ ସାରା ଭାରତ ଭିତରେ ରାଉରକେଲା 57th position ପାଇବା ପାଇଁ। ଆଉ ଏଥିପାଇଁ ମହାନଗର ନିଗମର ପ୍ରତିଟା ରୁଟ୍ ଲେଭେଲର ଷ୍ଟାଫ୍ ଯେଉଁମାନେ, ଯେଉଁ ସଫେଇ କର୍ମଚାରୀ, ରାତି ଅଧରୁ, ରାତି 3ଟାରୁ ବି ମୁଁ ଦେଖିଛି ସେମାନେ ଉଠିକି କାର୍ଯ୍ୟରତ ଥାଆନ୍ତି। ଆଉ ତାଙ୍କର ଡେଡିକେସନ୍ ଆଗରେ ମୁଣ୍ଡ ନୁଆଇବା ନିହାତି ଦରକାର।
ମୁଁ ବହୁତ ଖୁସି ଅଛି ରାଉରକେଲା RMC ଯେଉଁ ପଦକ୍ଷେପ ନେଇଛନ୍ତି ଆଉ ତା ଦେହରେ ଆମ ରାଉରକେଲା ସଫାସୁତୁରାରେ ଫାଷ୍ଟ ନମ୍ବର ହେଇଛି ଚଳିତ ବର୍ଷ। ସେଥିପାଇଁ ମୁଁ କମିଶନରଙ୍କୁ ଧନ୍ୟବାଦ ଦେବି ଏବଂ ରାଉରକେଲାବାସୀ ସହଯୋଗ କରିଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଇ କୃତଜ୍ଞତା ଜ୍ଞାପନ କରୁଛି।
2020 ଡିସେମ୍ବର 4 ତାରିଖରୁ ରାଉରକେଲାରେ ଆରମ୍ଭ ହୋଇଛି ଅତ୍ୟାଧୁନିକ ପରିମଳ କାର୍ଯ୍ୟକ୍ରମ, ଯେଉଁଥିରେ ପରିମଳ ସହ ଜଡ଼ିତ ସମସ୍ତ କର୍ମଚାରୀ, ସଫେଇ କର୍ମୀ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ କାମ କରୁଛନ୍ତି। ଏମାନଙ୍କ ସହ ରାଉରକେଲାବାସୀଙ୍କ ସହଯୋଗରେ ଆବର୍ଜନା ମୁକ୍ତ ସହର ହୋଇପାରିଛି ଷ୍ଟିଲ୍ ସିଟି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।